ପିଲାମାନେ, ବର୍ତ୍ତମାନ ଆମେ ବିଦ୍ୟୁତ ସୁଇଚ୍ ବିଷୟରେ ପଢ଼ିବା। ଆମେ କେମିତି ଗୋଟେ ସେଫ୍ଟି ପିନ୍ ଦ୍ୱାରା ସରଳ ବିଦ୍ୟୁତ ସୁଇଚ୍ଟେ ତିଆରି କରିପାରିବା, ସେଇଟା ପାଇଁ ପଢ଼ିବା। ତାହେଲେ ଗୋଟେ ସରଳ ବିଦ୍ୟୁତ ସୁଇଚ୍ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର ନା ଗୋଟିଏ ସେଫ୍ଟି ପିନ୍, ଦୁଇଟା ଡ୍ରଇଂ ପିନ୍ ଆଉ ଦୁଇଟି ପରିବାହୀ ତାର। ପ୍ରଥମେ ଦେଖିବା, ଗୋଟିଏ ପରିଷ୍କାର ଆଉ କଳଙ୍କି ମୁକ୍ତ ଧାତବ ସେଫ୍ଟି ପିନ୍ ନେବା, ଆଉ ଦୁଇଟା ଚଉଡ଼ା ମୁଣ୍ଡ ଥିବା ଡ୍ରଇଂ ପିନ୍ ନେବା, ଆଉ ଦୁଇଟି ପରିବାହୀ ତାର ନେବା। ପ୍ରଥମେ କ'ଣ କରିବା ନା ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ବା ଥର୍ମୋକୋଲ ପଟି ନେଇ ସେଫ୍ଟି ପିନ୍କୁ ଶୁଆଇଦେବା। ତାପରେ ଆମେ ଯେଉଁ ଦୁଇଟି ଡ୍ରଇଂ ପିନ୍ ନେଇଥିଲେ, ସେଥିରୁ ଗୋଟିଏ ଡ୍ରଇଂ ପିନ୍ ନେଇ ସେଫ୍ଟି ପିନ୍ର ତଳ ଗୋଲେଇ, ସେଫ୍ଟି ପିନ୍ର ତଳ ଭାଗରେ ଗୋଟେ ଗୋଲେଇ ଥାଏ, ସେଇ ଗୋଲେଇରେ ଗୋଟିଏ ଡ୍ରଇଂ ପିନ୍କୁ ନେଇକି ଚାପିଦେବା, ଯେପରି ସେଫ୍ଟି ପିନ୍ଟା ମୁକ୍ତ ଭାବରେ ଘୁରି ପାରିବ ବା ବୁଲି ପାରିବ। ସେହିପରି ଆଉ ଗୋଟିଏ ଡ୍ରଇଂ ପିନ୍ ନେଇ ପ୍ରଥମ ଡ୍ରଇଂ ପିନ୍ ଠାରୁ କିଛି ଦୂରତାରେ ଚାପିଦେବା। ଏହିପରି ଭାବରେ ଦୁଇଟି ଡ୍ରଇଂ ପିନ୍ ରଖିବା, ଯେପରି ଦୁଇଟି ଡ୍ରଇଂ ପିନ୍ ମଧ୍ୟରେ ଥିବା ଦୂରତା ସେଫ୍ଟି ପିନ୍ର ଦୈର୍ଘ୍ୟ ଠାରୁ କମ୍ ହେବ। ତାପରେ କ'ଣ କରିବା ନା ଦୁଇଟି ବିଦ୍ୟୁତ ତାର ନେଇ ସେମାନଙ୍କର ଦୁଇ ଅଗ୍ରକୁ ଆବରଣ ମୁକ୍ତ କରିବା, ବା ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଅଂଶ ଥାଏ, ଦୁଇ ମୁଣ୍ଡରୁ ପ୍ଲାଷ୍ଟିକ୍ର କିଛି ଅଂଶ ଆମେ ଛଡ଼େଇ ଦେବା। ତାପରେ କ'ଣ କରିବା ନା ଗୋଟିଏ ତାରର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍ର ତଳ ଗୋଲେଇ ସହ ଭଲ ଭାବରେ ଯୋଡ଼ିଦେବା। ଅନ୍ୟ ତାରର ଗୋଟିଏ ଅଗ୍ରକୁ ଦ୍ୱିତୀୟ ପିନ୍ ଦେହରେ ଟାଣି କରିକି ଗୁଡ଼େଇ ଦେବା। ସେହି ଦୁଇ ତାରର ଶେଷାଂଶକୁ ବା ବାକି ଦୁଇ ଅଗ୍ରକୁ ଆମେ 5, 6 ବୋଲି ନାମିତ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଗୋଟିଏ ସରଳ ସୁଇଚ୍। ଏହିପରି ଭାବରେ ଆମେ ଗୋଟିଏ ସରଳ ସୁଇଚ୍କୁ ତିଆରି କରିପାରିବା। ବର୍ତ୍ତମାନ ଆମେ ପଢ଼ିବା ନା ସେଫ୍ଟି ପିନ୍ ଦ୍ୱାରା ଏଇ ସରଳ ସୁଇଚ୍ଟା କିପରି କାମ କରୁଛି ବା ସେଇ ସରଳ ସୁଇଚ୍ଟାରେ ମୁକ୍ତ ବିଦ୍ୟୁତ ପରିପଥ ଆମେ ଦେଖିବା। ପୂର୍ବରୁ ଆମେ ପଢ଼ିଛେ ବିଦ୍ୟୁତ ସେଲ୍ ଆଉ ବିଦ୍ୟୁତ ବଲ୍ବକୁ ନେଇକି ଆମେ ସେଥିରେ ବିଦ୍ୟୁତ ପରିପଥ କେମିତି ଦର୍ଶାଯାଇଥିଲା ସେଇଟା ଆମେ ଦେଖିଥିଲେ। ସେଥିରେ ଚାରୋଟି ବିଦ୍ୟୁତ ତାର ନେଇଥିଲେ, ଯାହାର ଶେଷାଂଶକୁ ଆମେ 1, 2 ଆଉ 3, 4 ବୋଲି ନାମିତ କରିଥିଲେ। ବର୍ତ୍ତମାନ ଯେଉଁ ସରଳ ବିଦ୍ୟୁତ ସୁଇଚ୍ ତିଆରି କଲେ, ସେଥିରେ ଯେଉଁ ଦୁଇଟି ତାର ବ୍ୟବହାର କଲେ, ସେଥିରେ ଆମେ 5, 6 ବୋଲି ନାମିତ କଲେ। ସେ ଯେଉଁ ତାର ଦୁଇଟି ନେଲେ, ତାର ଶେଷାଂଶକୁ ଆମେ 5, 6 ବୋଲି ନାମିତ କଲେ। ବର୍ତ୍ତମାନ ସବୁତିକ ନେଇକି ଆମେ କ'ଣ କରିବା ନା ମୁକ୍ତ ଓ ମୁଦିତ ବିଦ୍ୟୁତ ପରିପଥ କେମିତି ହେଉଛି ଦେଖିବା। ଦେଖ, ତୁମେ ପୂର୍ବରୁ ତିଆରି କରିଥିବା ତାରଯୁକ୍ତ ସେଲ୍ ଆଉ ତାରଯୁକ୍ତ ବଲ୍ବ ନିଅ, ଯେଉଁଟା ପୂର୍ବରୁ ନେଇଥିଲେ ଆମେ। ସେଥିରେ 1କୁ 3 ସହିତ ଯୋଡ଼ିବା, 4କୁ 5 ସହିତ ଯୋଡ଼ିବା ଆଉ 2କୁ ଭଲ ଭାବରେ ସଂଯୁକ୍ତ କରିଦେବା। ଚିତ୍ର ଦେଖିବା, ଦେଇଛି ମୁକ୍ତ ବିଦ୍ୟୁତ ପରିପଥ ଆଉ ମୁଦିତ ବିଦ୍ୟୁତ ପରିପଥ। ଦେଖ, କାହାକୁ କାହା ସହିତ ଯୋଡ଼ା ହେଇଛି? 1କୁ 3 ସହିତ ଯୋଡ଼ା ହେଇଛି, 4କୁ 5 ସହିତ ଜଏଣ୍ଟ କରାହେଇଛି ଆଉ 2କୁ 6 ସହିତ ସଂଯୁକ୍ତ କରାଯାଇଛି। ତାପରେ କ'ଣ ଦେଇଛି ନା ସେଫ୍ଟି ପିନ୍ର ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଇଁ ନଥିଲେ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ଆଉ ମୁକ୍ତ ରହିବ। ଦେଖ, ଏଠାରେ ଦୁଇଟି ଚିତ୍ର ଦେଇଛି। ଗୋଟିଏ ପ୍ରଥମଟା କଟା ଦେଇଛି ମୁକ୍ତ ବିଦ୍ୟୁତ ପରିପଥ ଆଉ ଖଟା ଦେଇଛି ମୁଦିତ ବିଦ୍ୟୁତ ପରିପଥ। ପ୍ରଥମଟାରେ ଦେଖ, ସେଫ୍ଟି ପିନ୍ଟା ଖୋଲା ଅଛି, ଉପର ମୁଣ୍ଡଟା ଡ୍ରଇଂ ପିନ୍କୁ ଛୁଇଁ ନାହିଁ। ତେଣୁ ଯେହେତୁ ସେଫ୍ଟି ପିନ୍ର ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଇଁ ନାହିଁ, ତେଣୁ ସେଠାରେ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ରହିଛି ବା ମୁକ୍ତ ରହିଛି, ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରୁ ନାହିଁ। ତେଣୁ ବଲ୍ବଟି ଆଲୋକ ଦେବ ନାହିଁ। ତେଣୁ ଏହାକୁ ସୁଇଚ୍ର ମୁକ୍ତ ଅବସ୍ଥା କୁହାଯାଏ। ଚିତ୍ର ଦେଖିଲ, ମୁକ୍ତ ବିଦ୍ୟୁତ ପରିପଥ କେମିତି ନା ସେଫ୍ଟି ପିନ୍ର ଉପର ମୁଣ୍ଡଟି ଡ୍ରଇଂ ପିନ୍କୁ ଛୁଇଁ ନାହିଁ, ତେଣୁ ସେଠାରେ ବିଦ୍ୟୁତର ପରିପଥ ଅସମ୍ପୂର୍ଣ୍ଣ ରହିଛି, ତେଣୁ ବଲ୍ବଟି ଆଲୋକ ପ୍ରଦାନ କରିବ ନାହିଁ। ଚିତ୍ର କରେ ଦେଲା। ଚିତ୍ର ଖରେ କ'ଣ ଦେଇଛି? ଯଦି ଆମେ ସେଫ୍ଟି ପିନ୍କୁ ଦେଖ, ସେ ବନ୍ଦ କରିଦେଇଛି। ବନ୍ଦ କରିବା ଦ୍ୱାରା କ'ଣ ହେଇଛି ନା ସେଫ୍ଟି ପିନ୍ର ଉପର ମୁଣ୍ଡଟି ଆମର ଡ୍ରଇଂ ପିନ୍କୁ ଛୁଇଁଛି, ତେଣୁ ସେଠାରେ କ'ଣ ହେବ ନା ବିଦ୍ୟୁତ ଗତି କରିପାରିବ ବା ବିଦ୍ୟୁତ ଯାଇପାରିବ। ତେଣୁ ସେଠାରେ ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଇଛି ଆଉ ମୁଦିତ ଅବସ୍ଥାରେ ଅଛି। ଆଉ ସେଠାରେ ଯେହେତୁ ବିଦ୍ୟୁତ ଗତି କରିପାରୁଛି, ତେଣୁ ବଲ୍ବଟି ଆଲୋକ ପ୍ରଦାନ କରିବ। ଏହା ସୁଇଚ୍ର ମୁଦିତ ଅବସ୍ଥା। ତାହେଲେ ଜାଣିଲେ ଆମେ ଚିତ୍ର କରେ କ'ଣ ହେଇଛି ନା ମୁକ୍ତ ଅବସ୍ଥାରେ ଅଛି ଆଉ ଚିତ୍ର ଖରେ ମୁଦିତ ଅବସ୍ଥାରେ ଅଛି। ତେଣୁ ଉପରଟା ହେଉଛି ମୁକ୍ତ ବିଦ୍ୟୁତ ପରିପଥ, ତଳଟି ହେଉଛି ମୁଦିତ ବିଦ୍ୟୁତ ପରିପଥ।
ବୁଝିପାରିଲ? ସେ କ'ଣ ଦେଇଛି ନା ସେଫ୍ଟି ପିନ୍ ବଦଳରେ ଧାତବ କାଗଜ ଗୁନ୍ଥା କ୍ଲିପ୍ ଏବଂ ଡ୍ରଇଂ ପିନ୍ ବଦଳରେ ସରୁ ଲୁହା କଣ୍ଟା ସାହାଯ୍ୟରେ ମଧ୍ୟ ଆମେ ସରଳ ସୁଇଚ୍ ତିଆରି କରିପାରିବା। ମାତ୍ର ଏଗୁଡ଼ିକ କଳଙ୍କି ବିହୀନ ଆଉ ସଫା ଥିବା ଦରକାର। ତାହେଲେ ପରୀକ୍ଷାରେ ଆସିବ ଯେ ସେଫ୍ଟି ପିନ୍ ଦ୍ୱାରା ଆମେ ଗୋଟିଏ ମୁକ୍ତ ବିଦ୍ୟୁତ୍ ପରିପଥ ଓ ମୁଦିତ ବିଦ୍ୟୁତ୍ ପରିପଥ ଦର୍ଶାଅ, ତାହେଲେ ଆମେ ଏହି ପରୀକ୍ଷାଟି କରିବା। କିନ୍ତୁ ଯଦି ପରୀକ୍ଷାରେ ଆସିବ ଯେ ଗୋଟେ ସରଳ ସୁଇଚ୍ ଆମେ କିପରି ତିଆରି କରିବା, ତାହେଲେ ଆମେ ପ୍ରଥମେ ଏଇ ଯେଉଁ ପରୀକ୍ଷାଟି କରିଥିଲେ 12.3 ଚିତ୍ର, ଏହା ସହିତ ଆମେ ବର୍ଣ୍ଣନା କରିକି ଲେଖିବା। ବୁଝିପାରିଲ ପିଲାମାନେ? ଏବେ ବହିଟାକୁ ଭଲସେ ପଢ଼ିଦେବ ଆଉ ବୁଝିବାକୁ ଚେଷ୍ଟା କରିବ।